ହକି ବିଶ୍ୱକପ୍ରେ ସାମିଲ ହେବା ପାଇଁ ଖେଳାଳିଙ୍କୁ କରିବାକୁ ପଡ଼ିଛି ଅନେକ ପରିଶ୍ରମ। ଚାନ୍ଦା ଆଦାୟ କରି ଓଡ଼ିଶା ଆସିଛନ୍ତି ହକି ଖେଳାଳି। ସୋସିଆଲ ମିଡିଆରୁ ଆର୍ଥିକ ସାହାଯ୍ୟ ପାଇଁ ଅପିଲ କରିଥିଲେ ଏହି ଖେଳାଳି ଦଳ। ଆରମ୍ଭ ହୋଇଯାଇଛି ହକି ମହାକୁମ୍ଭ 2023। ଓଡ଼ିଶାର ଦୁଇଟି ସହରରେ ହେଉଛି ଗୋଲ ବର୍ଷା। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଛି ହକି ବିଶ୍ୱକପ୍। 2018ରେ ସଫଳତାର ସହ ଅନୁଷ୍ଠିତ ହୋଇଥିବା ହକି ବିଶ୍ୱକପ୍ର 14ତମ ସଂସ୍କରଣ। ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଛି ହକି ବିଶ୍ୱକପ୍ 2023ର 15ତମ ସଂସ୍କରଣ। ତେବେ ଚଳିତ ବର୍ଷ ହକି ବିଶ୍ୱକପ୍ରେ ସାମିଲ ହୋଇଛନ୍ତି 14ଟି ଟିମ୍। ସେଥିମଧ୍ୟରୁ ଦୁଇଟି ଟିମ୍ ପ୍ରଥମ ଥର ବିଶ୍ୱକପ୍ ହକିରେ ସାମିଲ ହୋଇଛନ୍ତି। ତେବେ ସେ ହକି ହେଉ କି ଫୁଟବଲ, ସବୁ ଖେଳରେ ବିଶ୍ୱକପ୍ ଗୁରୁତ୍ୱପୂର୍ଣ୍ଣ। କାରଣ ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟ ଖେଳିବା ହିଁ ସବୁଠୁ ବଡ଼ କଥା ଏବଂ ଏଥିପାଇଁ ଖେଳାଳିଙ୍କୁ କରିବାକୁ ପଡ଼ିଥାଏ ଅନେକ ପରିଶ୍ରମ। ଚଳିତ ବିଶ୍ୱକପ୍ ହକିରେ ସାମିଲ ହୋଇଥିବା ଟିମ୍ମାନଙ୍କ ମଧ୍ୟରୁ ଏମିତି ଗୋଟିଏ ଟିମ୍ ରହିଛି, ଯାହାର ଖେଳାଳିଙ୍କୁ ଟିମ୍ରେ ସାମିଲ ହେବାକୁ ବର୍ଷକୁ ଦେବାକୁ ପଡ଼ିଥାଏ 1000 ପାଉଣ୍ଡ। ତେବେ ଆପଣମାନେ ଜାଣିଥିବେ, ଅଲଗା ଦେଶର ଜାତୀୟ ଟିମ୍ରେ ସାମିଲ ହୋଇଥିବା ଖେଳାଳିଙ୍କୁ ଅର୍ଥ ମିଳିଥାଏ, କିନ୍ତୁ ଏହି ଦେଶର ଟିମ୍ ନିଜ ଦେଶ ପାଇଁ ଖେଳିବା ଲାଗି ଟଙ୍କା ଦିଅନ୍ତି। ସେହି ଦେଶ ହେଉଛି ୱେଲ୍ସ। ଚଳିତ ବର୍ଷ ଏହି ଦଳ ପ୍ରଥମ ଥର ବିଶ୍ୱକପ୍ ହକିରେ ସାମିଲ ହୋଇଛି। ୱେଲ୍ସରେ ହକି ଖେଳ ଏତେ ପ୍ରସିଦ୍ଧ ନୁହେଁ, ତେଣୁ ହକି ଟିମ୍କୁ କୌଣସି ସ୍ପନ୍ସର ମିଳିନାହାନ୍ତି। ୱେଲ୍ସ ସରକାର ଦେଇଥିବା ଟଙ୍କାରେ ଓଡ଼ିଶା ଆସିବା ଏବଂ ରହିବା ସମ୍ଭବପର ନଥିଲା ୱେଲ୍ସ ଟିମ୍ ପାଇଁ। ତେଣୁ ଟିମ୍ କ୍ରାଉଡ ଫଣ୍ଡିଂର ସାହାରା ନେଇଥିଲେ। ସୋସିଆଲ ମିଡିଆରେ ଟିମ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଅପିଲ କରାଯାଇଥିଲା ଏବଂ ୱେଲ୍ସବାସୀ ଖେଳାଳିଙ୍କ ପାଇଁ ଖୋଲା ହୃଦୟରେ ସାହାଯ୍ୟର ହାତ ମଧ୍ୟ ବଢ଼ାଇଥିଲେ। କ୍ରାଉଡ ଫଣ୍ଡିଂ ଜରିଆରେ ଟିମ୍ ମୋଟ 24,000 ପାଉଣ୍ଡ ସଂଗ୍ରହ କରିଥିଲା ଏବଂ ସେହି ଟଙ୍କାରେ ୱେଲ୍ସ ଟିମ୍ ଓଡ଼ିଶା ଆସି ପହଞ୍ଚିଛନ୍ତି ବିଶ୍ୱକପ୍ ହକିରେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।